ଦୁର୍ଦ୍ଦିନରେ ମୃଦଙ୍ଗ କାରିଗର କୌଳିକ ବୃତ୍ତିକୁ ଆଦରି ଅଭାବରେ ବିତୁଛି ଜୀବନ। ଏମାନଙ୍କ ପାଖରେ ନା ଅଛି କଳାକାର ଭତ୍ତା, ନା ଅଛି ସରକାରୀ ସହାୟତା। ତଥାପି ନିଜର କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୁଣ୍ଡାମାଳ ଗାଁର ମୃଦଙ୍ଗ କାରିଗର। ତେବେ ହାତର ଯାଦୁଗରୀ ଓ ନିର୍ମାଣ ଶୈଳୀ ଏମାନଙ୍କ ପରିଚୟ। ଏମାନେ ତିଆରି କରୁଛନ୍ତି ମୃଦଙ୍ଗ, ଢୋଲ, ନିଶାନ, ତାସା ଭଳି ବିଭିନ୍ନ ବାଦ୍ୟଯନ୍ତ୍ର। କେଉଁ ବାପ ଅଜା ଅମଳରୁ ପିଢ଼ି ପରେ ପିଢ଼ି ଆପଣେଇଛନ୍ତି ନିଜର କୌଳିକ ବୃତ୍ତି। ଲୋକବାଦ୍ୟ, ଲୋକ ସଂସ୍କୃତି ପାଇଁ ଆବଶ୍ୟକ ହୋଇଥାଏ ବାଦ୍ୟ, ଆଉ ଏ ବାଦ୍ୟ ତିଆରି କରିଥାନ୍ତି ଏମାନେ। ଦିନ ରାତି ଏକ କରି ସେମାନେ ତିଆରି କରିଥାନ୍ତି ଏହି ବାଦ୍ୟଯନ୍ତ୍ର। ହେଲେ ଏହି ବାଦ୍ୟ କାରିଗରମାନେ ଅବହେଳିତ। ବର୍ଷ ତମାମ ଅଭାବ ଅନାଟନରେ ବିତୁଛି ଏହି ବାଦ୍ୟ କାରିଗର ପରିବାରଙ୍କ ଜୀବନ। ବଜାରରେ ଚମଡ଼ା, ସୂତା ସହିତ ମାଟିର ଛାଞ୍ଚ ଦାମ ବଢ଼ିଥିବା ବେଳେ ପରିଶ୍ରମ ତୁଳନାରେ ସେମାନଙ୍କୁ ପାରିଶ୍ରମିକ ମଧ୍ୟ ମିଳୁନାହିଁ। ଲାଭ ମିଳୁନଥିବାରୁ ନିଜର କୌଳିକ ବୃତ୍ତିକୁ ଅନେକ ଧୀରେ ଧୀରେ ଛାଡ଼ିଦେଲେଣି। ହେଲେ ଏବେ ବି ବୌଦ୍ଧ ଜିଲ୍ଲା ପଲସାଗୋରା ପଞ୍ଚାୟତ କୁଣ୍ଡାମାଳ ଗାଁର 10ରୁ ଅଧିକ ପରିବାର ଏହି କାମ କରିଆସୁଛନ୍ତି।
ଆମେ ତ ଦୀର୍ଘ ଆଜ୍ଞା ଆମର ଜାଣିବାରେ ଆମର ଅଜାମାନେ କରୁଥିଲେ, ଆମର ବାପାମାନେ କଲେ। ଆମେ ମଧ୍ୟ ବର୍ତ୍ତମାନ 60-50 ବର୍ଷ ହେଲାନ ଆମର ଜନ୍ମ, ଆମେ ବି ଦୀର୍ଘ 30 40 ବର୍ଷ ହେଲା କରିକରି ଆସୁଛୁ ଆଜ୍ଞା। କିନ୍ତୁ ଆମେ କେବେ ବି ସରକାର ବି ଆମକୁ ଚିହ୍ନି ପାରିଲେନି। ମାଟି ବି ଆଜ୍ଞା ଗୋଟେ ମାଟି କିଣୁଥିଲୁ ଆମେ 15-20 ଟଙ୍କା ଦେଇକି, ସେ ମାଟି ଗୋଟେ ଆଜ୍ଞା ବର୍ତ୍ତମାନ 500, 700, 800 ଟଙ୍କା ହେଲା। କୌଣସି ପ୍ରକାର ଆମେ କେବଳ 4 ଦିନ, 5 ଦିନ, 7 ଦିନ ପର୍ଯ୍ୟନ୍ତ ଗୋଟେ ଖୋଳକୁ ଲାଗୁଛି ପରିଶ୍ରମ।
ଏଇ କଳାଟା ଆଜ୍ଞା ମୋର ଅଜା କରୁଥିଲେ, ମୋର ଅଜାରୁ ମୋର ବାପା କଲେ, ମୋର ବାପା ଠାନୁ ଏବେ ଡେଥ୍ ହେଇଗଲେନ, 4 ବର୍ଷ ହେଲାନ ମୁଇଁ କରୁଛେ। ଆଉ ଏଇ କଳାଟା ଯେତେବେଳେ ଆମେ କରୁଛୁଁ, ଚମଡ଼ା କିଣୁଛୁଁ, ହାଣ୍ଡି, ମାଟି ହାଣ୍ଡି କିଣୁଛୁଁ, କିରଣ କିଣୁଛୁଁ, ପ୍ଲସ୍ ଆମେ ପରିଶ୍ରମ ବି 4 ଦିନ ଗୋଟେ ଖୋଳରେ ଲାଗୁଛି। ଆମର ମାଇକିନା ମାନେ ମାଇକିନା ମାନେ ସୂତା ହିଟାଲେ, କିରଣ ବାଟିଲେ, ଆମ ଛୁଆମାନେ ଏଇଟା ଟିକେ ସେଟା ଟିକେ କରିକିରି ହନ୍ତା କରିକିରି କରୁଛୁଁ।
ଯେତେବେଳେ ଆମେ କୁମ୍ଭାର ଠାନକୁ ଯାଉଛୁ ଆଜ୍ଞା, ହାଣ୍ଡି ଘିନି ଆଣୁଛୁ, ତାକେ ସୂତା ହିଟେଇକିରି ଗୁଡ଼େଇକିରି ସେଟାକେ ଆମେ ମଇଦା ଘିନି ଆଣୁଛୁ, ତାକେ ଅଠା ମାରୁଛୁ, ତାପରେ ଛାଳ ଚାଛିକିରି କରି ବାଟେ ଚାଛିକିରି ଅଡ଼ା ପକେଇକିରି ତାକେ ପାଲିସ୍ କରୁଛୁ। ପାଲିସ୍ କରି ସାରିଲେ ତାକେ ସୁମ ଫେନ୍ କାଟି ଆଣୁଛୁ ଆଜ୍ଞା, କି ନହେଲେ କିଣିକିରି ଆଣୁଛୁ। ତାପରେ ଏଥର ସୁମ ଦେଉଛୁ, ବାଟିଆ ବନଉଛୁ, ଛାଳ ବୁତରେଇକିରି ଏଥର ଖୋଳକେ ଛାଉଁଛୁ।
ହଁ ଆଜ୍ଞା, ଏଇଟା ଖଣ୍ଡେ ଖୋଲକେ 5 ଦିନ ଲାଗୁଛେ। ଆର୍ ମୁଇଁ କିରଣ ବାଟୁଛେଁ, ବୁଢ଼ା ଲୋକଟେ, ଆମର୍ ବୁଢ଼ା ଡେଥ୍ ହେଇଗଲେ ଯେ ମୋର୍ ପୁଅ ଅଛି 7ଟା ମାଇ ପିଲାକେ ପୋଷୁଛେ। ଆମେ ଛୁଆକୁ ପଢ଼ା ଲେଖା ଟିକେ ହେତେ କରିପାରୁନାହିଁ, ଆର୍ ଭଲ୍ ସେ ଖାଦ୍ୟ ଗଲା ଦେଇପାରୁନାହିଁ।
ସରକାର କଳାକାରମାନଙ୍କୁ ଏବେ କଳାକାର ଭତ୍ତା ଦେଉଛନ୍ତି। ହେଲେ ଯେଉଁ ମୃଦଙ୍ଗ ବାଦ୍ୟକୁ ନେଇ କଳାକାର ଲୋକପ୍ରିୟ ହୋଇଥାଏ, ସେହି ମୃଦଙ୍ଗ କାରିଗର ଏବେ ଅବହେଳିତ। ସେମାନଙ୍କୁ ନା ମିଳୁଛି ଭତ୍ତା, ନା ମିଳୁଛି ସରକାରୀ ସହାୟତା। ସରକାର ସେମାନଙ୍କୁ କୁଶଳୀ ଶ୍ରମିକଙ୍କ ମାନ୍ୟତା ମଧ୍ୟ ଦେଇନାହାନ୍ତି, ଯାହାଫଳରେ ଦିନ ରାତି ପରିଶ୍ରମ କରୁଥିବା ଏହି କୁଶଳୀ ବାଦ୍ୟ କାରିଗରଙ୍କ ଜୀବନ ଜୀବିକା ଏବେ ସଙ୍କଟରେ। ତେଣୁ ସରକାର ଏହି ପରିବାରକୁ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ଲୋକକଳା ଏବଂ ଲୋକ ସଂସ୍କୃତି ପାଇଁ ଆବଶ୍ୟକତା ହୋଇଥାଏ ବାଦ୍ୟଯନ୍ତ୍ର। ହେଲେ ଏହି ବାଦ୍ୟଯନ୍ତ୍ର ତିଆରି କରୁଥିବା ବାଦ୍ୟ କାରିଗରମାନେ ଏବେ ଦୁର୍ଦ୍ଦିନରେ। ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି ବାଦ୍ୟ କାରିଗରମାନେ ସେମାନଙ୍କର ମୂଳ ବୃତ୍ତିଠାରୁ ଦୂରେଇ ଯାଉଥିବା ଦେଖିବାକୁ ମିଳୁଛି। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ତାଙ୍କୁ ସାହାଯ୍ୟ କରାଯାଏ, ସେମାନଙ୍କ କୌଳିକ ବୃତ୍ତିକୁ ଆଗ ପରି ବଞ୍ଚାଇ ପାରନ୍ତେ। ବୌଦ୍ଧ ଜିଲ୍ଲା କୁଣ୍ଡାମାଲ ଗାଁରୁ ଭାର୍ଜନ କୁମାର ପ୍ରଧାନ, କେ ନ୍ୟୁଜ୍ ଓଡ଼ିଶା।